ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ଅଞ୍ଜନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ବାହାରିଲୁ ଆଉ ଗୋଟେ ବିହାଘର। ତ ଏଇଟା ଆମେ ବାହାରିଲୁ ଆଉ ଗୋଟେ ବିହାଘର, ସେଟା ବି ଆମର ପାଖ କମ୍ୟୁନିଟି ସେଣ୍ଟରରେ ହଉଛେ। ତ ସମସ୍ତେ ଏଇଟା ଚାଲି ଚାଲି ଯାଉଛୁ ସେନ୍କେ। ତ ଚାଲୁନ୍ ଫିର୍ ଯିମା ସେନ୍କେ। ତ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍? ମୁଇଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ କରି ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଏଇଟା ଆମେ ପହଞ୍ଚିଗଲୁ ନ ସେ କମ୍ୟୁନିଟି ସେଣ୍ଟର, 4 ନମ୍ବର କମ୍ୟୁନିଟି ସେଣ୍ଟର ଦେଖିପାରୁଥିବେ। ସେନ୍କେ ଏଇଟା ଯାଉଛୁ। ଯେନ୍ମାନେ ବି ଆଗରୁ ଯୋଡ଼ିଛନ୍ ତାଙ୍କୁ ବହୁତ ବହୁତ thank you. ଯେନ୍ମାନେ ବି ନୂଆ କରି ଯୋଡ଼ିଛନ୍ ତାହାକୁ ବହୁତ ବହୁତ welcome. ଠିକ୍ ଅଛି, ଭିଡ଼ିଓକେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରିବେ। ଦେଖୁନ୍, ଏଇଟା ହେଉଛି ଝିଅ ବାହାଘର। ବହୁତ ସୁନ୍ଦର ସଜାବଟ ହେଇଛେ, ଦେଖିପାରୁଥିବେ। ଦୁଇ ସାଇଡ଼୍ରେ ଫଟୋ ମାନେ ଲଗା ହେଇଛି। ତ ଦେଖୁନ୍, ଏଇଟା ଆଉ ଥରେ ମୁଁ ଆପଣମାନଙ୍କୁ ଏଇଟା ମୂଳରୁ ଦେଖାଉଛେଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛେ ଫଟୋ ବାହାରେ। ଧୀରେ ଧୀରେ ଏଇଟା ଲୋକ ଭିଡ଼ ହେଇ ଆସିଛନ୍। ଆଉ ବୁଦ୍ଧର ଷ୍ଟାଚୁ ଦେଖୁନ୍, ବହୁତ ବଢ଼ିଆ ଭାବରେ ସଜା ହେଇଛେ। ଆଉ ଦେଖିପାରୁଥିବେ, ବେଶୀ ଲୋକ ନେଇନ, ଖାଲି ଖାଲି ଲାଗୁଛି ଧୀରେ ଧୀରେ। ଆଉ ଏଇଟା ହଉଛି ଦିନର ମାନେ ଦିନର ବିହା ଏକା। ଆଉ ମୁଇଁ ଭଏସ୍ ଓଭର୍ କହୁଛେ ଇଭିନିଂରେ, ତ ସେଥିର୍ଲାଗି ମୁଇଁ ଗୁଡ଼୍ ଇଭିନିଂ କହିଲି। ତ ଆମେ ଆଫ୍ଟରନୁନ୍ରେ ଯାଇଥିଲୁ, 1:30-2 ବଜେ ବିହାଘର। ତ ଦେଖିପାରୁଥିବେ, ଝିଅ ଆଇବା ନାଇଁ ତାହେଲେ ଷ୍ଟେଜ୍କେ। ସମସ୍ତେ ଟିକେ ଲେଟ୍ ହେଇଗଲା ଆସବାର୍। ତ ଖିଆପିଆ ତ ଷ୍ଟାର୍ଟ ହେଇଗଲା। ଆଉ ଏଇଟା ତାଙ୍କର୍ ମାନେ ବୌଦ୍ଧ ହିସାବରେ ବାହାଘରଟା ହେବା। ତ ଦେଖିପାରୁଥିବେ, ସବୁଆଡ଼େ ହିଁ ଆମ୍ବେଦକର ସମସ୍ତଙ୍କର ଗୋଟେ ଗୋଟେ ଫଟୋ ଲଗା ହେଇଛେ, ଦେଖିପାରୁଥିବେ। ତ ଦେଖୁନ୍, ଇଆଡ଼େ ଖିରି ଆଉ ସବୁ ଆଇଟମ୍ ସବୁ ଇନ ବି ହେନ୍ତା ହେଇଛେ, ପାପଡ଼, ଖିରି, ମାଂସ, ଜିରା ରାଇସ୍, ସାଦା ଭାତ ବି ହେଇଛେ ଆଉ ଜିରା ରାଇସ୍ ବି ହେଇଛେ, ପାପଡ଼ ହେଇଛେ, ଖଟା ହେଇଛେ, ଚିକେନ୍ ମଟନ୍ ଦୁଇଟା ହେଇଛେ। ଆଉ ଦେଖିପାରୁଥିବେ, ଭେଜ୍ ନନ୍ ଭେଜ୍ ଏନ୍ତା କରି ଥୁଆ ହେଇଛେ। ତ ଭୋଜି ତ ଷ୍ଟାର୍ଟ ହେଇଯାଇଥିଲା, ସମସ୍ତେ ଲୋକ୍ ଖାଇବାର୍ ଷ୍ଟାର୍ଟ କରିଦେଇଥିଲେ। ଆଉ ଧୀରେ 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 ଭିଡ଼ ବଢ଼ଉଥିଲା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଯଦି ଭଲ ଲାଗ୍ବା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିବେ, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଟା ଇଆଡ଼େ ଏଇଟା ଆଇସ୍କ୍ରିମ୍ ଖାଉଛନ୍ ଆଉ ଇଆଡ଼େ ଜଲଜିରା ପାନି ଅଛି। ଆଉ ଇଆଡ଼େ ସାଇଡ଼୍ରେ ଅଛି ଗୁପଚୁପ୍। ଦେଖିଥିବେ, ସବୁ ପାର୍ଟିରେ ଗୁପଚୁପ୍ ଜାଗାରେ ହିଁ ବହୁତ ହି ଭିଡ଼ ଥିସି। ଆଉ ଏନ ଦେଖୁନ୍, ଏନ ଗୋଟେ ମୋ ନନ୍ଦଟେ ଖାଉଛନ୍ ଗୁପଚୁପ୍। ତ ଏନ୍ତା ସବୁ ଚାଲିଥିଲା ବିହାରେ। ଆଉ ଦେଖୁନ୍, ଏଟା ବାହାରର ବୁଦ୍ଧଦେବର ଷ୍ଟାଚୁ। ତ ଆମର୍ ଖାନା ପିନା ଏଇଟା ସରି ଯାଇଥିଲା ନ, ଆଉ ଠିଆ ହେଇଥିଲୁ ଝିଅର ଅପେକ୍ଷାରେ କି ଝିଅ ଆସିଲେ ଟିକେ ଦେଖ୍ମୁ କହିକରି। ଗୋଟେ ବାହାଘର ଆସିଥିବ, ଝିଅକେ ନାଇଁ ଦେଖ୍ବ କି ବରାତି ନାଇଁ ଦେଖ୍ବ, ଗୋଟେ ଭଲ୍ ନାଇଁ ଲାଗ୍ସି ନା। ତ ଆମର୍ ଖାନା ପିନା ସରି ଯାଇଥିଲା ନା, ହେଲେ ଝିଅକେ ଆନବାର୍ ଲେଟ୍ ହଉଥିଲା। ତ ଝିଅକେ ନାଇଁ ଆନଥାଇ। ତ ଏଇଟା ଆମେ ସମସ୍ତେ ଠିଆ ହେଇଛୁ। ଏଇଟା ଗୋଟେ ମୋର୍ ଦିଦି, ମୋର୍ ନାନାର ଝିଅ, ସେ ଅଛେ ଇନ। ଆଉ ମା ଅଛନ୍, ଆମର୍ ପିଙ୍କି ଅଛେ।
ମୋର୍ ଆବାଜ ଆପଣମାନଙ୍କୁ ଟିକେ ମୋଟା ଶୁଣା ଯାଉଥାଇପାରେ। ଆସିଲା ବେଲେ ଆମେ ସେନୁ ପୁରା ସନ୍ଧ୍ୟା ହେଇଗଲା ବେଲେ ଥଣ୍ଡାତେ ଟିକେ ଆବାଜ ହେନ୍ତା ହେଇଯାଇଛେ। ତ ଦେଖୁନ୍, ଇଆଡ଼େ ଗୋଟେ ମୋର୍ ନନ୍ଦଟେ ଇଆଡ଼େ ଶାଢ଼ୀ ପିନ୍ଧିଛନ୍, ତାହାକୁ ମୁଇଁ ଏଟା ଡାକୁଥିଲି। ତ ସିଆଡ଼େ ଫେର୍ ପଲଉଛନ୍ ସିଆଡ଼େ ହସି ହସି କରି। ତ ବହୁତ ଖରା ହଉଥିଲା ବେଲେ ଖରାରେ ଠିଆ ହେଇ ନାଇଁ ହଉଥାଇ, କାଁକର ଦିନ ବେଲିଆ ବିହା ତ ସେଥିର୍ ଲାଗି। ତ ଦେଖୁନ୍, ଫିର୍ ମୋର୍ ପାଖ୍କେ ଆସିଲେ ଏଇଟା ମୋର୍ ବେଟାକେ ଦେଖୁନ୍, ଠିଆ ହେଇକରି ସେ ତାର୍ ବଦମାସି ଚଲେଇଛେ। ତ ସମସ୍ତେ ଝିଅର ଅପେକ୍ଷାରେ ଥିଲେ। ଦେଖୁନ୍, ଇନ ମୋର୍ ବେଟା, ଏଇଟା ଗୋଟେ ଭଉଣୀଟେ ଲାଗ୍ବା। ତ ସମସ୍ତେ ଏନ୍ତା କରି ଖାଇ ପିଇ କରି ଯେନ୍ମାନେ ବି ଜଲ୍ଦି ଏ ଦେଖ, ତାପରେ ଠିଆ ଅପେକ୍ଷାର ଫଳ ଜଲ୍ଦି ଆସିଗଲା। ତ ଏବେ ଏଇଟା ଝିଅକେ ଆନୁଛନ୍, ଦେଖିପାରୁଥିବେ। ଖରା ଏତେ ହଉଥିଲା, କ୍ଲିୟର୍ ନାଇଁ ଆସୁଥାଏ। ତ ଝିଅ ଏବେ ଏଇଟା ଷ୍ଟେଜ୍କେ ଆସିଲା। ଦେଖ, ଷ୍ଟେଜ୍କେ ଆସିଲା ପରେ ସାଙ୍ଗେ ସାଙ୍ଗେ ବହୁତ ଭିଡ଼ ହେଇଗଲା। କ୍ୟାମେରାମ୍ୟାନ୍ ମାନେ ପୁରା ଆଗେ ପଛେ ଆଗେ ପଛେ ହେଇଗଲେ। ସାଙ୍ଗେ ସାଙ୍ଗେ ବହୁତ ଭିଡ଼ ହେଇଗଲା। ତ ଦେଖୁନ୍ ଏଇଟା, ତାପରେ କ୍ୟାମେରାମ୍ୟାନ୍ ମାନେ ଏଇଟା ଫଟୋ ସୁଟ୍ କରବାରେ ଲାଗିଗଲେ। ଆଉ ଯେନ ସେ ବସବା ସେ ଷ୍ଟେଜଟା ତ ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ଆଉ ଏନ ସବୁ ଆମର୍ ଗ୍ରୁପ୍ ସବୁ ଠିଆ ହେଇଥିଲୁ, ମାନେ ମା ଆଉ ମାଉସୀ। ତ ଦେଖୁନ୍, ଏଇଟା ବସବାର୍ ଲାଗି ସବୁ ଠିକ୍ ଠାକ୍ କରୁଛନ୍। ଇଆଡ଼େ କ୍ୟାମେରାମ୍ୟାନ୍ ମାନେ ପୁରା ଫଟୋ ଉଠାବାର୍ ଲାଗି ଇଆଡ଼ୁ ସିଆଡ଼ୁ ହେଇଯାଉଛନ୍। ତ ଯେତେ ବି ତାକର୍ ନିଜ ନିଜର କିଏ କିଏ ଥିଲେ, ତ ସମସ୍ତେ ଠିଆ ଉଠି କରି ଏଟା ଫଟୋ ସବୁ ସୁଟ୍ କରିଦଉଛନ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଏଟା। ତାପରେ ଇଆଡ଼େ ମୁଇଁ ସମସ୍ତେ ଏଟା ଠିଆ ହେଇଥିଲୁ ଯିବାର୍ ଲାଗି। ପୁଅ କେନ୍ ଆଡ଼େ ଯାଇଥିଲା, ତ ତାହାକେ ଆନବାର୍ ଲାଗି ଯାଇଥିଲେ। ତ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍ ଆଉ ଆପଣମାନଙ୍କର ଭଲ ପାଇବାର ଦଉନ୍। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି କରି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍। ତ ଦେଖୁନ୍, ଏଟା ଯିବାର୍ ଲାଗି ଆମେ ଏଇଟା ସବୁ ଠିଆ ହେଇଛୁଁ। ଆଉ ଫେର୍ ବାହାରୁଛୁଁ, ଠିଆ ହଉଛୁଁ, ଏନ୍ତା ହଉ। ତ ଏଇଟା ଆମେ ସେନୁ ଏଇଟା ବାହାରି ଆସିଲୁନ ଘରକେ ଯିବାର୍ ଲାଗି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓ, ବିହାଘରର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଯେନ୍ମାନଙ୍କୁ ବି ଭଲ୍ ଲାଗଲା, ଲାଇକ୍ ଗୋଟେ ଗୋଟେ ନିହାତି ଭାବେ କରବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରବାର୍, ସେମାନେ ବି ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ତ ଆପଣମାନଙ୍କର ଭଲ ପାଇବାର ଏନ୍ତା ଦଉଥୁନ୍ ବେଲେ ମୁଇଁ ଆଗକେ ଆର୍ ଭଲ୍ ଭଲ୍ ଭିଡ଼ିଓ ଟ୍ରାଏ କର୍ମି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା, ଏତ୍କିରେ ମୁଇଁ ରଖୁଛେଁ। ଜୟ ସାଇରାମ।